ଭାରତକୁ ଚେତାବନୀ ଦେଲେ ୱାକାର ୟୁନିସ୍, ଆମ ପାଖରେ ଅଛନ୍ତି ବଡ଼ ମ୍ୟାଚ୍ ୱିନର। ଏସିଆ କପ୍ ପୂର୍ବରୁ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ୱାକାର ୟୁନିସ୍ ରୋହିତ ବାହିନୀଙ୍କୁ ଚେତାବନୀ ଦେଇଛନ୍ତି। ୱାକାର କହିଛନ୍ତି, ନୂଆ ପାକିସ୍ତାନ ଟିମ୍ ଅନ୍ୟ ଟିମ୍ମାନଙ୍କ ତୁଳନାରେ ବଡ଼ ବଡ଼ ମ୍ୟାଚ୍ରେ ଚାପ ନିୟନ୍ତ୍ରଣ କରିବାରେ ମାହିର ଅଛନ୍ତି। ପାକିସ୍ତାନ 2021 ମସିହା ଟି20 ବିଶ୍ୱକପ୍ରେ ଭାରତକୁ 10 ୱିକେଟ୍ରେ ପରାସ୍ତ କରିଥିଲା। ବିଶ୍ୱକପ୍ରେ ଭାରତର 12ଟି ବିଜୟର ରେକର୍ଡରେ ବ୍ରେକ୍ ଲଗାଇଥିଲା ପାକିସ୍ତାନ। ୱାକାରଙ୍କ କହିବା କଥା ଯେ ପାକିସ୍ତାନ ଦଳ ଚଳିତ ଥର ଭାରତକୁ ହରାଇ ପାରିବ, କାରଣ ଦଳ ପାଖରେ ଭାରତ ତୁଳନାରେ ଅଧିକ ମ୍ୟାଚ୍ ୱିନର ରହିଛନ୍ତି। ୱାକାର ୟୁନିସ୍ଙ୍କ ଅନୁସାରେ ଆଇସିସି ପ୍ରତିଯୋଗିତାରେ ଭାରତ ମୁକାବିଲାରେ ଚାପ ନିୟନ୍ତ୍ରଣ କରିବାରେ ପାକିସ୍ତାନୀ ଖେଳାଳିଙ୍କ ବର୍ତ୍ତମାନର ପିଢ଼ି ବେଶ୍ ସକ୍ରିୟ ଅଛନ୍ତି। କ୍ରିକେଟ ପାକିସ୍ତାନ ସହ କଥାବାର୍ତ୍ତା ବେଳେ ସେ କହିଛନ୍ତି, ଆମ ସମୟରେ ମ୍ୟାଚ୍ ବେଳର ଚାପ ଏତେ ବଡ଼ ଚିନ୍ତାର ବିଷୟ ନଥିଲା, ଏବେ ତାହା ଅଧିକ ରହିଛି। ଆପଣ ଯଦି କୌଣସି ଟିମ୍ ବିରୋଧରେ କମ୍ ମ୍ୟାଚ୍ ଖେଳିବେ, ବିଶେଷ କରି ଭାରତ ପାକିସ୍ତାନ ମଧ୍ୟରେ ବଡ଼ ମ୍ୟାଚ୍ରେ ଚାପ 3 ଗୁଣା ବଢ଼ିଯାଇଥାଏ। ଆମ ସମୟରେ ତୁଳନାତ୍ମକ ଭାବେ ଚାପ କମ୍ ଥିଲା, କାରଣ ଆମେ ସେତେବେଳେ ଅଧିକ ମ୍ୟାଚ୍ ଖେଳୁଥିଲୁ। ତେବେ ବିଶ୍ୱକପ୍ରେ ଆମେ ଭାରତ ବିରୋଧରେ ପରାସ୍ତ ହେଉଥିଲୁ। ଆଜିକାଲିର ଖେଳାଳିମାନେ ଚାପକୁ ବେଶ ଭଲ ଭାବରେ ସମ୍ଭାଳି ପାରୁଛନ୍ତି। ଏମାନେ ଆମ ପାଇଁ ସବୁବେଳେ ମ୍ୟାଚ୍ ୱିନର, ଯେଉଁ କଥା ମୁଁ ଆପଣଙ୍କୁ ପୂର୍ବରୁ କହିଆସୁଛି। ୱାକାର ୟୁନିସ୍ ଆଗକୁ ଆହୁରି ମଧ୍ୟ କହିଛନ୍ତି, ପାକିସ୍ତାନ ଟିମ୍ ପାଖରେ ଅନେକ ମ୍ୟାଚ୍ ୱିନର ଖେଳାଳି ଅଛନ୍ତି। ଏମାନେ ହେଉଛନ୍ତି ବାବର ଆଜମ, ଶାହିନ ଆଫ୍ରିଦି ଓ ଫକର ଜମାନ। ଏମାନେ ସମସ୍ତେ ନିଜ ଦମରେ ମ୍ୟାଚ୍କୁ ଜିତାଇ ନେଇପାରିବେ। ଭାରତ ବିରୋଧରେ ମଧ୍ୟ ଏମାନଙ୍କ ରେକର୍ଡ ବହୁତ ଭଲ ଅଛି। ଶାହିନ, ଫକର ଚମତ୍କାର କରିପାରନ୍ତି। ଏହାବାଦ ଇମାମକୁ ବି ଭଲ ଖେଳୁଥିବା ଦେଖୁଛି। ଟିମ୍କୁ ନିଜର ପ୍ରସ୍ତୁତିକୁ ଆହୁରି ଭଲ କରିବାକୁ ପଡ଼ିବ ଏବଂ ଚାପକୁ ନିୟନ୍ତ୍ରଣ କରିବାରେ ଆହୁରି ଦକ୍ଷ ହେବାକୁ ପଡ଼ିବ। ଆଗାମୀ ଦିନରେ ଏସିଆ କପ୍ ଅନୁଷ୍ଠିତ ହେବାକୁ ଯାଉଛି। ଭାରତ ପାକିସ୍ତାନ ମଧ୍ୟରେ ଏଠାରେ ଜୋରଦାର ଲଢ଼େଇ ମଧ୍ୟ ଦେଖିବାକୁ ମିଳିବ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।